ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. Very very good morning. ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଆମକୁ ମୋଟିଭେଟ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସକାଳୁ 3 ଦିନ ହେଲା ଲଗାତାର ଆଙ୍କୁ ମୁଁ ମୋଡ଼ୁଛି। 3 ଦିନ ଯାକ ମୁଁ ସକାଳୁ ସକାଳୁ ଆଙ୍କୁ ମୋଡ଼ୁଛି, କାହିଁକିନା ଏତେ ପ୍ରେସର୍, ଏତେ କାମ ଆଙ୍କର ରହିଲା। ସେ ଘରୁ ଖୋଲା ଖୋଲି ସବୁ ଇଏ ଏକା କଲେ। ସବୁ ଯେତେକ ସବୁ ମାନେ ର୍ୟାକ୍ ଫ୍ୟାକ୍ ଯାହା ସବୁ ଜିନିଷ କଢ଼ା କଢ଼ି ଉପରୁ ସବୁ ଇଏ ଏକା କରିଛନ୍ତି। ଆଉ ଏଠି ଆସିକି ଲଗା ଲଗି ବି ଇଏ ସବୁ କଲେ। ଏଇ ଜଣେ ଲୋକ ହିଁ ସବୁ, ଖାଲି ଯାହା ବୋହିବା ପାଇଁ ଆସିଥିଲେ, କିନ୍ତୁ ସବୁ ଯେଉଁ ସବୁ ଜିନିଷ ଗୁଡ଼ା ସବୁ ଠିକ୍ ଜାଗାରେ ଲଗା ଲଗି କରିବା ସବୁ ଇଏ ହିଁ କରୁଛନ୍ତି। ତ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼। ମୋ ଭାଇ ବାବୁ ବି ଆସିପାରିଲେନି। ଆପଣମାନେ ଜାଣିଥିବେ, ଅଜାଙ୍କ ଶ୍ରାଦ୍ଧ ପିଣ୍ଡ ପାଇଁ ସେ ଆସିପାରିଲାନି। ଆଉ ତାପରେ ଲାଷ୍ଟ ମୁମେଣ୍ଟରେ ସେ ମନା କରିଥିଲା। ତ ଇଏ ସବୁ କାମ କଲେ। ତ ଆଙ୍କୁ ଟିକେ ନ ମୋଡ଼ିଲେ ଇଏ ସକାଳୁ ଉଠି ପାରୁନାହାନ୍ତି। ଆଉ ଦେଖୁଥିବେ ଚିନୁ କେଉଁ ପ୍ରକାରର ୱାଇଫ୍। ଆପଣମାନେ କେତେବେଳେ ଆସି କମେଣ୍ଟ କରନ୍ତି ନା ଯେ ଏମିତି ସେମିତି, କିନ୍ତୁ ମୁଁ ବି ସେୟା ଭାବିଲି ବ୍ଲଗ୍ରେ। ମୁଁ କହିଲି, ମୁଁ ଲୋକ ବୁଝିପାରୁନାହାନ୍ତି, ମୁଁ ଗୋଟେ ଅଲଗା ପ୍ରକାରର। ମୁଁ ସାଙ୍ଗ ହେଇକିରି ତୁ ତା ବେବା ହେଇକି ବେଗି ଆମେ ହେଇଯାଉ। ପୁଣି ଦେଖନ୍ତୁ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ବି ମୁଁ କରେ, ଯେମିତିକି ସକାଳୁ ଉଠିବି, ମୋଡ଼ିବି। ତ ମୁଁ ଭରପୁର ପ୍ୟାକେଜ୍। ମୁଁ ଭାବେ ଯେ ମୁଁ ଭରପୁର, ମୁଁ ମୋ ପାଖରେ ସବୁ ହିଁ ଇଏ ଅଛି। ତ ଆଙ୍କୁ ମୁଁ ନ ମୋଡ଼ିଲେ ଇଏ ଉଠିବେନି। ଦେଖନ୍ତୁ, ୱାଇଫ୍ ମାନେ ନୁହେଁ ଯେ ଖାଲି ମୋଡ଼ିବା, ଘଷିବା, ଖାଲି କର୍ତ୍ତବ୍ୟ କରିବା।
ଦେଖନ୍ତୁ, ମୋତେ ଟିକେ ଥଣ୍ଡା ଯେ ମୁଁ ଏବେ ଗରମ ପାଣି ପିଇବି।
ତ ମୁଁ ଯେଉଁ ଜାଗାରେ ଯାହା ଦରକାର, ମୁଁ ସେଇ ଜାଗାରେ ହିସାବରେ ହିଁ ଚଳେ।
ଆଉ କାହିଁକିନା ରାତି ସାରା କାଲି ଶୋଇ ହେଇନି। କିନ୍ତୁ ଗ୍ଲାସ୍ କିଛି ମିଳିଲାନି। ମୁଁ ଗରମ ପାଣିଟା କରିଦେଇ, ତାଟିଆ ମିଳିଲା, ତାଟିଆରେ ନେଇ ଆସିଲି। ଗରମ ପାଣି ନ ପିଇଲେ ଥଣ୍ଡା ଛାଡ଼ିବନି। ଆଜି ପୁଣି କୁହୁ ସ୍କୁଲ ଯିବ। ଆମେ ଏତେ ବିଜି ଫିଜିରେ ମାନେ କିଛି ଡ୍ରେସ୍ ପଟା କେଉଁଠି କ'ଣ କିଛି କଢ଼ା ହେଇନି, କିନ୍ତୁ ତାକୁ ଯାହାହେଲେ ଆଜି ଆମେ ସ୍କୁଲ ପଠେଇବୁ ଗୋଟେ ଦିନ ପାଇଁ। ତ ସେ ଯାଉଛି, ଦେଖିକି ଆସୁ। ଯିବାର ହେଉନଥିଲା, କିନ୍ତୁ ମୁଁ କହିଲି ନାଇଁ, ତାକୁ ଯେମିତି ହେଲେ ଆମେ ତାକୁ ଛାଡ଼ିବା। ତ ଆଜି ତାକୁ ଆମେ ସ୍କୁଲ ଛାଡ଼ିବୁ। ଯାହା ଯେମିତି ଆମ କାମ ଭିତରୁ ତାର ଡ୍ରେସ୍ ପଟା ଖୋଜି ଖାଜିକି ବାହାର କଲି। ଏଇନେ ଗରମ ପାଣି କରିକି ଦେଉଛୁ, ସେ ଗାଧେଇବ, ଯାହା ହେଲେ ବି ଯିବ। ତ ଗିଜର ଆମର ସେପଟୁ ଖୋଲା ହେଇନି। ଇଏ ସକାଳୁ ସକାଳୁ ସେପଟକୁ ଯାଇଛନ୍ତି। ଟିଭି ଦୁଇଟା ଯାକ ଏଇଠିକି ଆସ ସାମ୍ନାକୁ।
ହ୍ୟାଲୋ, ହଁ, ନମସ୍କାର, ମୁଁ ଅଛି ଗାଧେଇବାକୁ ଯାଉଛି।
ତ ଆମ ଦୁଇଟା ଯାକ LED ଖୋଲା ହେଇନି, LED ଖୋଲା ହେବ, ଗିଜର ଖୋଲା ହେଇକି ଆସିବ। ଆଉ କିଛି ବାକି ସାମାନ ସବୁ ଅଛି, ସେସବୁ ଯାଇଛନ୍ତି ଆଣିବା ପାଇଁ। ବର୍ଷା ଦେଇ ବି ଯିବେ ଆଣିବା ପାଇଁ, ଜଏନ୍ କରି। ବର୍ଷା, ବ୍ରସ୍ କରିସାଇଲୁ? ବ୍ରସ୍ କରିସାଇଲୁ? ଖାଉନୁ ତୋର, ଖାଇଦଉନ, ତାପରେ ଯିବ ତମେ ଦେଇର ତୋର। ଦାଦା ସେ ଘରୁ ଯାଇଛନ୍ତି, ତମେ ଦେଇର ତୋର ଯିବ। ସାଇକେଲ ନେଇକି ଯିବୁ? ଦାଦା ତ କେତେବେଳୁ ଗଲେ। ତ ଏମିତି ହେଲା ସକାଳ ହାଲଚାଲ। ଆଉ ହାଲଚାଲ ଘର ଦେଖେଇବି କ'ଣ, ଘର ଯେଉଁ ଅବସ୍ଥା ଅଛି ଦେଖେଇ ପାରିବିନି। କିନ୍ତୁ ଆଜିର ବଡ଼ କାମ ହେଲା ଆକୁ ସ୍କୁଲ ଛାଡ଼ିବା, ଆଜିର ସବୁଠୁ ବଡ଼ କାମ। ସେପଟେ ପିହୁ ଧୋଇ ଦେଇକି ଆଣିଲୁ ନା ସେମିତି ନେଇ ଆସୁଛୁ? ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଠି ଆମର ଦେଖନ୍ତୁ, ଆମର ସମସ୍ତଙ୍କ ପାଇଁ ଜଳଖିଆ ନେଇ ଆସିଛୁ ସକାଳୁ। ପ୍ରବଳ ଭୋକ ଲାଗିଲା। ଏଇଟା କାହାର? ଏଥିରେ ରହିଛି ତୋର କ'ଣ ଗୁଲଗୁଲା ଦେଖା, ବରା ତୋର ଏଥିରେ ବାହାର କରୁନୁ, ତାର ସେଥିରେ ଥୋଇଦେଲୁ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ କହିଲି ଯା ଟିକେ ନେଇଆ କିଛି, ଆଉ କ'ଣ ବନେଇବୁ? ଆଡ଼େ ଭୋକ ବି ଲାଗୁଛି ପ୍ରବଳ ମାତ୍ରାରେ, କାମ ହେଉଛି ପ୍ରବଳ। ତ ସେଥିପାଇଁକା ବନାବନି କି ଜିନିଷ ନ ମିଳିବ, ସେଥିପାଇଁକା ମୁଁ କହିଲି ଯା ସମସ୍ତଙ୍କ ପାଇଁ ନେଇ ଆସିବୁ ଜଳଖିଆ। ଯାଇକି ଆଣିଲା ଘୁଗୁନି, ଆମର ଏଠିକା ଜଳଖିଆ, ମାନେ ଯେଉଁଟାକି ସବୁବେଳେ ଆମେ ଆଗରୁ ଖାଉଥିଲୁ, ପୁରୀ, ଗୁଲୁଗୁଲା, ବରା। ତ ଆମେ ସକାଳୁ ସକାଳୁ ଜଳଖିଆ ନେଇ ଆସିଲୁ, ସମସ୍ତେ ଯେମିତି ଆରାମସେ ଖାଇ ନେବୁ। ବେଶ ପେଟଟା ଫୁଲ୍ ହେଇଗଲେ କିଛି ସମୟ ପାଇଁ ସରିବ। ଆଉ ଇଏଟା କ'ଣ ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ ଆସିଛି ଉପମା ଆଉ ଘୁଗୁନି। ଅଲଗା ଅଲଗା କରିକି ସବୁ ନେଇ ଆସିଛୁ, ଯେମିତି ଅଲଗା ଅଲଗା ପ୍ଲେଟ୍ ସବୁ ରହିବ। ଗୁଦୁ ହେଲା, ଏସବୁ ଗୋଟେ ଗୋଟେ ଇଏ ଯାଇଛନ୍ତି, ସେ ଘରୁ ଆସିଲା ପରେ ଖାଇବେ। ଏପଟରେ ଉପମାଟା ମୁଁ ବହୁତ ମିସ୍ କରୁଥିଲି। ସେପଟରେ ଆମର ଉପମା ହୁଏନି, କେଉଁଠି ମିଳେନି। ଦେଖନ୍ତୁ, ବାଦାମ ଫାଦାମ ପଡ଼ିଛି, ଖୋଲିଲେ ଦେଖେଇବି ହେଲା।
ତ ଇଏ ହେଲା ଆମ ତିନି ଜଣଙ୍କର ଦେଇ, ମୁଁ ୟାଙ୍କ ପାଇଁ, ଇଏ ହେଲା ବର୍ଷା କୁହୁର। ପାଣି ମିଶାଉଛନ୍ତି କୋଉଥିରେ? ଘୁଗୁନିରେ? ଆଉ ବହଳିଆ ହେଇଯାଇଥିବ ଆଉ।
ବହଳିଆ ହେଇଥିବ, ଲୋକ ବଢ଼ିଲେ ପାଣି ଆଣି ପକେଇଦେବେ, ତାକୁ ଦେବେ।
ଏଇଟା ଗୁଲୁଗୁଲା, ଏଇଟା ପୁରୀ ତାର ପକେଇଦେ, ତା ଦେହରେ ପକେଇଦେ, ତା ଦେହରେ ପକେଇଦେ ନେଇକିରି। ତାକୁ ଆଣି ଆ ଦେହରେ ଓଜଡ଼ା ପୋଜଡ଼ା। ଗୁଲୁଗୁଲା ଖାଇବୁନୁ? ଦେଖନ୍ତୁ, ମ୍ୟାଡ଼ାମ୍ ରେଡ଼ି ହେଇଗଲେ, ଗାଧେଇ ଦେଲି, ତାକୁ ସଜବାଜ କରିଦେଲି। ୟୁନିଫର୍ମ କିଛି ତାର ହେଉନି, ସବୁ ଟାଇଟ୍ ଫାଇଟ୍ ଫାଟି ପଡ଼ୁଛି, ଛୋଟ ହେଇଯାଉଛି। ହଁ, ଆଜି ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ ରେଜ୍ your hands କରିବେ, କମେଣ୍ଟ କରି ଜଣାଇବେ। ଆଉ ସେ ଆଜି ସ୍କୁଲ ଯିବ ବୋଲି ସକାଳୁ ନିଦ ଭାଙ୍ଗି ପୁରା ଏକ୍ସାଇଟେଡ଼ ହେଇକିରି ଖାଲି, "ମୁଁ ଆଜି ସତରେ ସ୍କୁଲ ଯାଉଛି ମାମା, ମୁଁ ଆଜି ସତରେ ସ୍କୁଲ ଯାଉଛି, ମୁଁ ଆଜି ସତରେ ସ୍କୁଲ ଯାଉଛି", ଖାଲି ବୋବଉଛି ସମସ୍ତଙ୍କ ପାଖରେ ଯାଇକିରି। ତ ୟୁନିଫର୍ମ ତ ଆମେ ଗୋଟେ ଦିନ ପାଇଁ ଆଣିପାରିବୁନୁ। ସାୟଦ ତାଙ୍କର ଆଜି ଗୋଟେ ଦିନ ହିଁ ଯିବେ, ୟା ପରେ ନୁହେଁ। ତ ଆଜି ଗୋଟେ ଦିନ ପାଇଁ। ହୁଁ ହୁଁ ତ ମ୍ୟାଡ଼ାମ୍ ଆଜି ଯିବେ, ସେଥିପାଇଁ ଆମେ ସମସ୍ତେ ଏକ୍ସାଇଟେଡ଼। ସିଏ ତ ବହୁତ ସୁପର ସୁପର ବ୍ୟାଗ୍ ପତ୍ର ରେଡ଼ି କରି, ବୋଟଲରେ ପାଣି ଫାଣି ପୂରେଇ, ସକାଳୁ ଥରେ ବ୍ରେକଫାଷ୍ଟ କରିକି ତାର ସେକେଣ୍ଡ ବ୍ରେକଫାଷ୍ଟ ସ୍କୁଲ ଯିବା ଦିନ ପୁରା ରେଡ଼ି। ଘରେ ଥିଲାବେଳକୁ ଏଇଟା ଫାଷ୍ଟ ବ୍ରେକଫାଷ୍ଟ ହେଇଥାନ୍ତା। ଆଜି ସ୍କୁଲ ଯିବ ବୋଲି ଥରେ ବ୍ରେକଫାଷ୍ଟ କରିସାରିଛି, ଏଇଟା ସେକେଣ୍ଡ ତାର ବ୍ରେକଫାଷ୍ଟ। ତ ଏଇନେ ମ୍ୟାଡ଼ାମ୍ ରେଡ଼ି, ଯିବେ ଏଇନେ ଇସୁକୁଲୁ। 3 ବର୍ଷ 2 ବର୍ଷ ପରେ ଇସୁକୁଲୁ। ଦେଇ, ତୁ ଏଠି ଖାଇଦେ ଆଉ।
ନା, ମୁଁ ଆସିକି ଖାଇବି, ମୁଁ ଛାଡ଼ିକି କାମ ସାରିକି ଆସି ଖାଇବି ଗାଧେଇକି।
ହଁ, ଖାଉ ଖାଉ ସେଠୁ ବ୍ରେକଫାଷ୍ଟ କରୁ କରୁ 2ଟା ବାଜିବ। ତାର ଗାଧିଆ ମେନ୍, ତାର ଇଏ ମେନ୍ ହେଲା। ଚୋବେଇ ଚୋବେଇ ଖା, ଗିଳିବୁନୁ। ଦେଖନ୍ତୁ, ଆମ କୃତିକା ଯାଉଛି ଇସୁକୁଲୁ। କ'ଣ କହିବି ମୁଁ? ଓ, ତୋ ଚପଲ ତା ସେଠି ସେ ନେଇଯାଇଛି। ଓ ହେଇ ବା ସେଠି ସେଠି। ତୁ ହୋମମେଡ୍ ସାନିଟାଇଜର ବନେଇଛୁ, ତାକୁ ନେଇକି ଯାଉଛୁ। ଏ ଭଗବାନ, ବାଏ। ତ କୃତିକା ତ ଆଜି ସ୍କୁଲ ପଳେଇଗଲା। ଆଜି ପୁରା ଏକ୍ସାଇଟେଡ଼ ତା ପାଇଁ ଆଉ ଆମ ପାଇଁ। ଆଜିର ବଡ଼ କାମ, ଚ୍ୟାଲେଞ୍ଜିଂ କାମ ଥିଲା ଏଇଟା ଯେ ଆମେ ଏତେ ବିଜି, ଆମର ସବୁ ଯେଉଁ ଖୋଲାଖୋଲି, ଆମ ଜିନିଷ ଗୁଡ଼ା ଖୋଲାଖୋଲି ହେଇନି, ତା ଭିତରେ ଆମକୁ ଆମ ଝିଅକୁ ସ୍କୁଲ ପଠେଇବା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ଆମେ ନା ହଁ ନା ହଁ ହେଉଥିଲୁ, ନା ହଁ ହେଇ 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 ଲାଷ୍ଟରେ ମୁଁ ହିଁ କହିଲି, ମୁଁ କହିଲି, ନାଇଁ ଭାଇ, ତୁମମାନଙ୍କର ଯାହା କାମ ଥାଉ, ତୁମମାନେ ତାକୁ ନେଇକି ସ୍କୁଲରେ ଟିକେ ଛାଡ଼ିଦେବ। ତ 2 ଘଣ୍ଟାରେ ସେ ତ ଆସିଯିବ, ଗୋଟେ ବେଳକୁ ଆସିଯିବ। ଏବେ ତା ଭିତରେ ମୁଁ ଯାଉଛି ବ୍ରସ୍ କରିବି ଆଉ ରୋଷେଇବାସ ହେବ। ପଖାଳ ଭାତ ଯୋଡ଼େ ଅଛି। ଆଉ ଇଏ ସେପଟ ଘରେ ଏଯାକେ ଆସିନାହାନ୍ତି, ତାକୁ ଦେଇ ସ୍କୁଲରେ ଛାଡ଼ିବ। ଏମିତି ନାନା ପ୍ରକାର କାମ। ଆଉ ତ ବାକି ମାନେ 50% ଜିନିଷ ବି ଖୋଲା ହେଇନି, ଆହୁରି ବହୁତ ସାରା ଜିନିଷ ଖୋଲା ହେବାର ଅଛି। ତ ଚାଲନ୍ତୁ, କାଲି ତ ଯାହା ମାନେ ରାତିରେ, ମାନେ ଫାଷ୍ଟ ରାତି କାଲି ଥିଲା, କିଛି ବ୍ଲଗ୍ କରିଛି, କିଛି କିଛି କରିପାରିନି। ତ ଚାଲନ୍ତୁ, ମୁଁ ବ୍ରସ୍ କରିକି ଟିକେ ଖାଇଦିଏ ଆଗ। ପ୍ରବଳ ଭୋକ ସକାଳୁ ହେଉଥିଲା। ଖାଲି ଇଏ ସ୍କୁଲ ଯିବ ବୋଲିକା ମୁଁ ୱେଟ୍ କରି ବସିଥିଲି। ମୁଁ କହିଲି ଇଏ ଯାଇସାରୁ, ତାକୁ ଆଗ ପଠେଇ ସାରେ ଭଲରେ ଭଲରେ ରେଡ଼ି ରେଡ଼ି କରିକି, ତାପରେ ମୁଁ ଯାଇକି ଯାହା କରିବି। ତ ଏବେ ମୁଁ ଟିକେ ବ୍ରସ୍ କରି ଖାଇନିଏ। ଏ ଉପମାଟା ପୁରା ଟେଷ୍ଟି ଲୁକ୍ ଅଛି। ଦେଖନ୍ତୁ, ସିମେଇ ଆଉ ସୁଜି ମିଶା ଉପମା। ମୋତେ ବଢ଼ିଆ ଲାଗେ ଏପଟରେ ଉପମା ଖାଇବାକୁ। ତ ଆଜି ମୁଁ କହିଲି ଯାହା ବର୍ଷା ନେଇଆ, ସମସ୍ତେ ଖାଇନା। ବାଦାମ ପଡ଼ିଛି, ବଢ଼ିଆ ଲାଗୁଛି। ମୋତେ ଥଣ୍ଡା ପ୍ରବଳ, ଆପଣମାନେ ଭଲସେ ଜାଣିପାରୁଥିବେ। ଆଉ ଟିକେ ଗୁଲୁଗୁଲା ଦେଖିବା।
ଗୁଲୁଗୁଲାଟା ବି ବଢ଼ିଆ ଲାଗୁଛି, ପୁରା ପୁରା କ୍ରିସ୍ପି ଅଛି, ବଢ଼ିଆ ଲାଗିଲା ଗୁଲୁଗୁଲାଟା। ଗୁଲୁଗୁଲାଟା ହିଁ ଆକ୍ଚୁଆଲି ବେଶୀ ବଢ଼ିଆ ଲାଗୁଛି। ଯାହା ହଉ ବର୍ଷା ଆଣିଥିଲା, ଆଉ ଦିନେ କୋଉଦିନ ଗୁଲୁଗୁଲା ଘୁଗୁନି ଆଣି ଖାଇବା। ତରକାରୀଟା ବହୁତ ରାଗ ଅଛି, ବହୁତ ରାଗ, ପାଟି ସୁ ସୁ ହେଇଯାଉଛି। ତ ଏବେ ଖାଇଦେବି, ତାପରେ ମୁଁ ଘରଟା ଝାଡ଼ୁ କରିନେବି। ଗାଧୋଇ ତ ପାରିବିନି, ବିଲକୁଲ ଗାଧୋଇ ପାରିବିନି, କାହିଁକିନା ଏତେ ଥଣ୍ଡା, ଏତେ ଥଣ୍ଡା ମୋତେ ଧରିଛି, ମାନେ ପ୍ରବଳ ମାତ୍ରାରେ ଥଣ୍ଡା ଧରିଛି। ଥଣ୍ଡା ଧରିଲାଣି କେବେଠାରୁ, ଆଜି ନୁହେଁ। ମୁଁ ଆଜି ସନ୍ଧ୍ୟାବେଳେ ଏଇଠି ଗୋଟେ ହୋମିଓପାଥି ମେଡ଼ିସିନ ଷ୍ଟୋର୍ ଅଛି, ମାନେ ମେଡ଼ିସିନ ଷ୍ଟୋର୍ ନାହିଁ, ମାନେ ଡାକ୍ତର ବସୁଛନ୍ତି, ହୋମିଓପାଥି ଡକ୍ଟର, ମାନେ ସେ ଆମର ଆଗରୁ ବି ଚିହ୍ନା ପରିଚୟ, ମାନେ ଏଇ ଥିଲାବେଳେ। ତ ତାଙ୍କ ପାଖରୁ ଯିବି, ମୁଁ ହୋମିଓପାଥି ମେଡ଼ିସିନ ଆଣିବି ଆଜି ଫାଇନାଲି। କାରଣ ରାତିରେ ଛାତି ପୁରା ମାନେ କୁଁ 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 କୁଁ, ମାନେ ଏତେ ଡର ମାଡ଼ୁଥାଏ, ମାନେ ପୁରା ଆସ୍ତମା ବାହାରି ପଡ଼ୁଛି। ତ ବହୁତ ନେଗ୍ଲେକ୍ଟ କରିସାରିଲିଣି, 15 ଦିନ ହେଲାଣି। ଆଜି ଯିବି ମୁଁ, ସେଇଠୁ ମେଡ଼ିସିନ ଆଣିବି, ତାପରେ ଯାଇ ମୁଁ ଶାନ୍ତି। ତ ଖାଇଦେଇକି ଆଗ ଏଇନେ ଘରଟା ଝାଡ଼ୁ କରିଦେବି। ଘର ତ ଝାଡ଼ୁ କରିବା ପାଇଁ ସେମିତି ଜାଗା ଫ୍ରି ହେଇନି, କିନ୍ତୁ ଯାହା ଯେମିତି ସାଇଡ଼୍ କରିକି ଟିକେ ଝାଡ଼ୁ ମାରିଦେବା, ପୂଜା ହେବ। ଝିଅ ସ୍କୁଲରୁ ଆସିଗଲା ଏତେ ଜଲ୍ଦି। ଭଗବାନ, ଏତେ ପାଠ ପଢ଼ିଲା ମୋ ଝିଅ, ହାଲିଆ ହେଇଗଲା ଲୋ ମୋ ଝିଅ। କାହିଁ ସେଇଟା ଏଣ୍ଟ୍ରି କରେଇ ଦେଲେନି? କହିନଥିଲେ ତ ଭଲସେ, ୟୁନିଫର୍ମ ନ ପିନ୍ଧିଲେ ଆମେ ଏଣ୍ଟ୍ରି କରେଇବୁନୁ ବୋଲି କହିଥିଲେ? କହିଥିଲେ, ୟୁନିଫର୍ମ ନ ପିନ୍ଧିକି ଆସିଲେ ଆମେ ଏଣ୍ଟ୍ରି କରେଇଦେବୁନୁ କହିଥିଲେ? କହିନାହାନ୍ତି ତମେ ଘର ଡ୍ରେସ୍ ପିନ୍ଧିକି ଆସିଲେ ଚଳିବ ବୋଲି କହିନଥିଲେ? ଆଉ ଇଏ ପୁଣି ଆଜି କ'ଣ? ଆଉ ଆଜି ପୁଣି କ'ଣ ଇଏ ପାଲା? ଆଉ କିଏ ପିଲା ଆଉ ଯାଇଛନ୍ତି? ଆଦ୍ୟା ସାରା ଯାଇଛନ୍ତି? ମାସ୍କ ଖୋଲିଦେ। ଦେଖିଲେ, ମୋ ଝିଅ ଏତେ ରେଡ଼ି ହେଇ ଖୁସିରେ ଗଲା, ତାକୁ ସ୍କୁଲ ଭିତରେ ପୁରେଇ ଦେଲେନି। କହିଲେ ଯେ ୟୁନିଫର୍ମ ପିନ୍ଧିକି ଆସ। ତ ସେଦିନ କିନ୍ତୁ ଏମିତି କିଛି କହିନଥିଲେ ନୋଟିସ୍ କିଛି, ଖାଲି ଟାଇମିଂ ଏତିକିରେ ଆସ, ଏଇଆ ଏଇଆ ଏତିକି, କିନ୍ତୁ କହିନଥିଲେ ଯେ ବିନା ୟୁନିଫର୍ମ ଆସିଲେ ଆମେ ଏଣ୍ଟ୍ରି କରେଇଦେବୁନି, ଏକଥା କହିନଥିଲେ। ଭାରି ଅଛନ୍ତି। ଝିଅ ଏତେ ଖୁସିରେ ଗଲା, ସେଇଟା ମାନେ ବେଶୀ ମାନେ ଇଏ ଦୁଃଖର କଥା। ମାନେ କେତେ ରେଡ଼ି ହେଇଥିଲା, ମୁଁ ଯିବି ଯିବି, ପୁରା ଏକ୍ସାଇଟେଡ଼ ଥିଲା। ଆମେ ଦିନକା ଦିନ କେଉଁଠି ୟୁନିଫର୍ମ କିଣିବୁ? ପହରଦିନ କହିଲେ ନା, ଗୋଟେ ଦିନରେ ଆମେ କାଲି ଗୋଟେ ଦିନରେ ଆମେ ୟୁନିଫର୍ମ କିଣିକି ରେଡ଼ି କରିଥାନ୍ତୁ। ହଁ, ପୁଣି ଆମ ଘର ସିଫ୍ଟିଂ ଥିଲା। ହଁ।
ଝିଅ, ତ ବୁକ୍ରେ ଇଏଟା ନେଇଯା ଭିତରକୁ, ବାଟ ସାଇଡ୍ କରିଦେ, ଦିଦିର ଜିନିଷ ଆଣିବେ ନା।
ଦେଖନ୍ତୁ, କାଲି ସବୁ ଜିନିଷ ବୁହା ସରିଲାନି, ଆଜି ପୁଣି ଅଟୋ ହେଲା। ଆରଥରକ ତ ଟିଭି ତ ଆମର ଆସିଲା ନା ଇଏରେ, ତମେ ଏଥରକ ଫେର ବାହାର କଲ।
ହାତରେ ଏଇ ଯୋଉ ଫୁଲ ଫୁଲ ଗଦାଇ କେମିତି ଆସିଥାନ୍ତା?
ଦେଖନ୍ତୁ, ଟିଭି ଆସିନଥିଲା, ଟିଭି ଆଜି ପୁଣି ଅଟୋ କରିକି ଅଣା ହେଲା।
ଟୁ ଟିଭି। ଶୋଇପଡ଼, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ଶୋଇପଡ଼।
Good afternoon.
ଅଟୋରେ ଯାଇକି ବର୍ଷା ଦେଇ।
ଡାକୁଛି ମାମା।
ଓକେ। ଓ।
ସବୁ ନେଇଯାଏ।
ଭିଡ଼ିଓ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, 2ଟା ବେଳେ ହେଉଛି ବ୍ରେକଫାଷ୍ଟ। ଦେଖନ୍ତୁ, କିଏ 2ଟା ବେଳେ ବ୍ରେକଫାଷ୍ଟ କରିଥିବେ?
ଆଉ ତୋର କେତେ ଥର କେତେ ଥର ସେଇଟା କହୁନୁ।
ତୁ ତ ତିନି ତିନି ବକ୍ତ ବ୍ରେକଫାଷ୍ଟ କଲୁ।
ବ୍ରେକଫାଷ୍ଟ ନୁହଁ, ଏଟା ଅଛି ମାଙ୍କ ବ୍ରେକଫାଷ୍ଟ। ମା ଏବେ ବାନାନା ଖାଇକି ଆସିଛନ୍ତି।
ସେଇଟା କ'ଣ ସମ୍ବର ନା କ'ଣ?
ସକାଳୁ ଜଳଖିଆ ଆଇଲା, ଖାଇଲେଣି। ଦେଖ କିନ୍ତୁ ଗନ୍ଧିଆ ଖାଉ, ଦେଖ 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 ଦେଖ, ହେଲା।
ଏମିତି କ'ଣ ହଉଛି ଗୁଣ୍ଡୁ? କରିଦବା, ଘର ସବୁ ସେଟିଂ ହଉ, ଜଳଖିଆ କରିଦବା, ଉପମା ସମ୍ବର କରିଦବା, ଖାଇବୁ।
ସକାଳୁ ଖାଇଲେଣି, ଆସିକି ଥୁଆ ହେଲାଣି 9ଟାରୁ, ଗନ୍ଧିଆ ହେଇଗଲା ଆଉ କ'ଣ।
ହଁ ବା, ସେ ବୋର ତାର ଆଣିଥିବ, ଆମେ
ଗଲା ସବୁ ନଷ୍ଟ ହେଇନି।
ଖାଇବୁ।
ଦେଖନ୍ତୁ, ଆମର ଲଞ୍ଚ ହେଇଗଲା। ଯେନ ତେନେ ଯେନ ତେନେ ଆମର ଲଞ୍ଚ ହେଇଛି।
ଖରାପ।
ଯେନେ ତେନେ।
ଖରାପ, ଡାଲି ଢାଳି ହେଇଗଲାନି। ଦେଖନ୍ତୁ, ମ୍ୟାଡ଼ାମ ଦାବୁଛନ୍ତି।
ଦାଦା ଦେଖ।
ସୁଟିଂ କରୁଛି, ଏଇଟା ପାଟି ଖାଇବୁ।
ବାহ, ପଖାଳର ମଜା ଏ ସୃଷ୍ଟିରେ ମିଳିବନି। ଖୋଜି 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 ଥକିଗଲେ ମିଳିବନି।
ଏମିତି ଏମିତି କାମ ହେଇଥିବ, ତାପରେ ପଖାଳ ଖାଇଦବ।
ହଁ, ଏବେ କୋଉଠି? ଆଉ ଅଧଘଣ୍ଟା ଛାଡ଼ି ଆସୁଛୁ, ଆମେ ଖାଉଛୁ, ଆଉ ତମେ କାମ ସରିକି ଆସ ଆଉ।
ଟମାଟୋ ପାଗ।
ସରିଯିବ 15 ମିନିଟରେ ଖାଇବା ଆଉ, ହେଲା?
ଛୁଇଁ ରାଇ, ବିନ୍ସ ଆଳୁ ଭଜା, ମୁଗ ଡାଲି।
ହଉ। ଆମର ତମେ VSS ନଗର ଆସିବ?
ଟମାଟୋ ପାଗ, କାକୁଡ଼ି ପାଗ, ଛୁଇଁ ବେସର।
ଭିଏସ୍ଏସ୍ ନଗର ଯୋଉ ଆମର ଅଛି ଯୋଉ କଣ ତାକୁ
ଆଉ ବିନ୍ସ ଆଳୁ ଭଜା, ମୁଗ ଡାଲି।
ଆଉ ଆମ ଜଣେ ମ୍ୟାଡ଼ାମ ଶୋଇପଡ଼ିଛନ୍ତି।
କୁହନ୍ତି, ଯୋଉ ସ୍କୁଲ ପଛରେ।
ଏଠି ଦେଖନ୍ତୁ, ଆମକୁ ନୂଆ ଘରେ ନୂଆ କୁଣିଆ ଦେଖା କରିବାକୁ ଆସିଛନ୍ତି। ନୂଆ ଘରକୁ ଆସି ଏଇ ତାଙ୍କ ପୁଅ ବି ଆସିଛି, ଆୟାନ।
ହାଇ କରିଦିଅ, ହାଇ ହାଇ। ସେପଟେ ହାଇ।
ଗୁଣ୍ଡୁନୁ, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ, ଫୋନରେ ଦେଖିବ, ହାଇ କରିଦିଅ।
ହାଇ ଫାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭଜାଟା ଚିନୁ କରିଛି କି ନାହିଁ ଆପଣମାନେ ଜାଣିପାରୁଛନ୍ତି? ମୋତେ ମାନେ ଟୋଟାଲ୍ ବିଶ୍ୱାସ ହେଉନି ଯେ ଏଇ ଭଜାଟା ମୁଁ କରିଛି। ମାନେ କ'ଣ ପାଇଁ କହୁଛି ଭାବନ୍ତୁ ଆପଣମାନେ, କୁହନ୍ତୁ ଆପଣମାନେ। ମୁଁ ଭାବୁଛି ମୁଁ କହିବିନି, ଆପଣମାନେ କହିବେ। ମୁଁ ଆସିକି ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଚିନୁ ଏ ଭଜା କରିଛି, ଚିନୁ ଏ ଭଜା କରିଛି। ଦେଖନ୍ତୁ, ଏ ନୂଆ ଘରକୁ ଆସି ମୁଣ୍ଡ ପୁରା ବାର ବାଜିଗଲାଣି। ଯାଇକି ଦେଖନ୍ତୁ, ମୁଁ ହାଟ ଫାଟ କରି ପରିବା ଧରିକି ସବୁ ଆସିଲୁ। ଫୁଲକୋବି, ବନ୍ଧାକୋବି, ବାଇଗଣ, ଧନିଆ ପତ୍ର, କଖାରୁ, କଞ୍ଚା ଲଙ୍କା, ଟମାଟର, ଦେଶୀ ଟମାଟର ଆଣିଛୁ। ସବୁ ଦେଖେଇ ତ ପାରିବିନି। ଆସିକି ତାପରେ ଧୋଇ ଧୋଇ ହେଇକରି ଭଜା ଭାଜିଲେ ଖାଇବୁ ବୋଲି। ତାପରେ ଦେଖନ୍ତୁ ଭଜାର ଅବସ୍ଥା କ'ଣ। ମୁଁ ଆପଣମାନଙ୍କୁ ତ ଜଣେଇଲିନି ଯେ ଚିନୁ ଏ ଭଜା ଭାଜିଛି ନାହିଁ, ବିଶ୍ୱାସ ହେଉନି କ'ଣ ପାଇଁ ହେଲା। କିନ୍ତୁ ଚିନୁ ଭାଜିଛି, ହେଲେ କ'ଣ ପାଇଁ କହୁଛି କହିବେ ଆପଣମାନେ। ଓକେ, ଦେଖନ୍ତୁ, ଚାଲନ୍ତୁ, ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଯାହା ପସିବଲ୍ ଆପଣମାନଙ୍କୁ ଦେଖେଇଲି, ଆଉ ଏଇଟା ମୋତେ କହିବେ ମୁଁ କ'ଣ ପାଇଁ କହୁଛି। ଓକେ।